ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ, ସାହୁ ଅଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ସାହୁ ଅଗ୍ରୋ ସହିତ ଆପଣମାନେ ଯୋଡ଼ି ହେଇ ସାହୁ ଅଗ୍ରୋକୁ ବହୁତ ଗର୍ବିତ କରିଛନ୍ତି। ଯେକୌଣସି ବିଷୟବସ୍ତୁ ଆପଣ ସବୁବେଳେ ଚାହିଁଛନ୍ତି ଜାଣିବା ପାଇଁ, କିଛି ଜ୍ଞାନ ନେବା ପାଇଁ ଚାହିଁଛନ୍ତି, ସବୁକିଛି ବିଷୟବସ୍ତୁ ଆମେ ଆପଣଙ୍କ ସହିତ ସେୟାର କରିଛୁ। ଆଶା କରୁଛୁ ଆପଣମାନେ ସେଇ ସବୁ ବିଷୟବସ୍ତୁକୁ ନିହାତି ଭଲ ଭାବରେ ଦେଖିଥିବେ ଆଉ ବୁଝିଥିବେ, ଆଉ ନିହାତି ଆପଣଙ୍କର ଫାର୍ମରେ ସେଇ କାମ ଗୁଡ଼ିକୁ ଆପଣ ନିହାତି ଲଗେଇକି ନିହାତି ଲାଭବାନ ହେଉଥିବେ। ଆଜି ଆମେ ଗୋଟେ ଯଦି ବ୍ୟବସାୟିକ ଭିତ୍ତିରେ ଆଜି ଆମେ ଟିକେ କିଛି ଆଲୋଚନା କରିବା, ଯେମିତିକି ଯଦି ବ୍ୟବସାୟିକ ଭିତ୍ତିରେ ଯଦି ଆମେ କୁକୁଡ଼ା ପାଳୁଛନ୍ତି, ତ କେଉଁ କୁକୁଡ଼ା ପାଳିଲେ ଆପଣଙ୍କୁ ଲାଭଜନକ ହେଇପାରିବ ଆଉ ଆପଣମାନେ ଯାହା ଏକ୍ସପେକ୍ଟେଡ଼ କରୁଛନ୍ତି ଗୋଟେ ଲାଭ। କାରଣ ଯେ କିଏ ବି ଜଣେ ଗୋଟେ ଫାର୍ମଟିଏ କରେ, କିଛି ତାକୁ ଧର କୁକୁଡ଼ାମାନଙ୍କୁ ବଢ଼େଇକି ବଜାରରେ ବିକେ କି ଯାହା କିଛି, ସବୁର ଗୋଟିଏ ଉଦ୍ଦେଶ୍ୟ ଅଛି, ସେ କୁକୁଡ଼ାମାନଙ୍କୁ ନିହାତି ବିକିକି ଭଲ ଦୁଇ ପଇସା ଲାଭ କରିପାରିବ। ତେଣୁ କରିକି ସେଇ ବିଷୟବସ୍ତୁ ଉପରେ ଆଜି ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା, ଯଦି କୌଣସି ଲୋକ, ଯଦି ଆପଣ ବି ଯଦି ବଜାରକୁ ଯାଉଛନ୍ତି, ବଜାରରେ ଯେତେବେଳେ ଦେଖିବେ ଗୋଟେ କଟିଂ ସେଣ୍ଟର ଆପଣ ଯାଇଛନ୍ତି ଚିକେନ୍ ଆଣିବା ପାଇଁ କିମ୍ବା ଯାହା କିଛି ବି ଆପଣ ଏକ୍ସପେକ୍ଟେଡ଼ କରୁଛନ୍ତି ମାଂସ ବିଷୟରେ ଆଣିବା ପାଇଁ, ସେଠି ଆପଣଙ୍କର ତିନିଟା କୋଶ୍ଚେନ୍ ଆସେ। ପ୍ରଥମତଃ ହେଲା, ଆପଣ ଯେତେବେଳେ ଦୋକାନରେ ପହଞ୍ଚିଲେ ସେ ଆପଣଙ୍କୁ କହିବ କି ଆପଣ କ'ଣ ନେବା ପାଇଁ ଚାହୁଁଛନ୍ତି, ଆପଣ ବ୍ରଏଲର୍ ନେବେ ନା ଆପଣ ବନରାଜ ନେବେ, ଯେଉଁ ଅଷ୍ଟ୍ରେଲିଆ କୁକୁଡ଼ା ଆପଣ କହୁଛନ୍ତି, ନା ଆପଣ ଦେଶୀ ନେବେ। ତେଣୁକରି ବ୍ରଏଲର୍ କହିବା ପାଇଁ ଗଲେ ଦେଖନ୍ତୁ, ବ୍ରଏଲର୍ ହେଲେ ଆପଣଙ୍କୁ କୌଣସି ପ୍ରକାର ଆପଣ ନିଜସ୍ୱ ଭିତ୍ତିରେ ବ୍ରଏଲର୍ କରିପାରିବେନି, ଆଉ କଲେ ବି ଆପଣ ଲାଭାନ୍ୱିତ ହେଇପାରିବେନି। କାରଣ ବ୍ରଏଲର୍ର ବହୁତ ମାନେ ରହୁଛି, ଯେମିତି କିଛି ବହୁତ ବଡ଼ ବଡ଼ କମ୍ପାନୀ ତା ଦେହରେ ହଜାର ହଜାର କୋଟି ଟଙ୍କା ଇନଭେଷ୍ଟ କରୁଛନ୍ତି। ତେଣୁ ଗୋଟେ ସିଷ୍ଟମେଟିକାଲ ୱାଇଜରେ ଚାଲିଛି। ଆଉ ଯେଉଁମାନଙ୍କର ଯେଉଁ ଫାର୍ମ ମାନେ ନିତି ଯେଉଁ ବ୍ରଏଲର୍ କୁକୁଡ଼ାକୁ ଡେଭଲପ୍ କରାଉଛନ୍ତି, ତାଙ୍କର ନିଜସ୍ୱ ଫିଡ଼୍ ରହୁଛି, ନିଜସ୍ୱ କଲଚର୍ ରହୁଛି, ସବୁକିଛି ନିଜସ୍ୱ। ତେଣୁକରି ତାଙ୍କୁ କଷ୍ଟ ଅଫ୍ ପ୍ରଡ଼କ୍ସନ୍ ବହୁତ କମ୍ ଆସୁଛି, ଆଉ ସେମାନେ ଯେଉଁ ପ୍ରାଇସ୍ରେ ବଜାରକୁ ତାଙ୍କର ପ୍ରଡ଼କ୍ଟ ଛାଡ଼ି ପାରୁଛନ୍ତି, ଆପଣ କୌଣସି ପ୍ରକାର ଚାହିଁଲେ ବି ସେ ପ୍ରଡ଼କ୍ଟ ଆପଣ ବଜାରକୁ ଛାଡ଼ିପାରିବେ ନାହିଁ। ତେଣୁ କରିକି ବ୍ରଏଲର୍ କ୍ଷେତ୍ରରେ ଆପଣମାନେ ଯଦି ବ୍ୟବସାୟିକ ବୃତ୍ତିରେ ଯିବେ, ତ ବ୍ରଏଲର୍ରୁ ଯଥାସମ୍ଭବ ଆପଣ ଯାହା ଲାଭ ଖୋଜୁଛନ୍ତି ତ ପାଇବେ ନାହିଁ। ଆଉ ଯଦି ଆପଣଙ୍କର ନିଶ୍ଚିତ କଟିଂ ସେଣ୍ଟର ଅଛି ଆପଣଙ୍କ ଲୋକେସନ୍ ହିସାବରେ, ଯଦି ଆପଣ ଚାହୁଁଛନ୍ତି କିଛି ଅଳ୍ପ ଅଳ୍ପ ପରିମାଣର ବ୍ରଏଲର୍ କରିକି ବିକିବା ପାଇଁ, ଯଦି ଖୁବ୍ କମ୍ ପରିମାଣରେ ଆପଣ ଲାଭ ଚାହୁଁଛନ୍ତି, ବଜାରକୁ କାହାକୁ ନ ଦେଇକି ନିଜେ ଆପଣ କଟିଂ ସେଣ୍ଟର ବିକିବେ, ତ ବ୍ରଏଲର୍ ପ୍ରତି ଆପଣ ଯାଇପାରନ୍ତି, କିନ୍ତୁ ଲାଭ ଅନ୍ୟ କୁକୁଡ଼ାଙ୍କ ତୁଳନାରେ ଯଥେଷ୍ଟ କମ୍ ରହିବ। ଯେତେବେଳେ ଆମେ ବନରାଜ କ୍ଷେତ୍ରକୁ ପଳେଇ ଆସିବା, ବନରାଜ ହେଉଛି ଠିକ୍ ସେଇଭଳି। କାରଣ ବନରାଜରେ ଆପଣ ମାନେ ଦେଖିଥିବେ, ମାନେ ମୁଁ ଆପଣଙ୍କୁ କହିବି, କୋରୋନା ସମୟ ପୂର୍ବରୁ ବନରାଜ ସିଚୁଏସନ୍ ବହୁତ ଭଲ ଥିଲା। ଯେମିତିକି ବନରାଜ ଯେଉଁ କୁକୁଡ଼ା, ଯେଉଁ ଅଷ୍ଟ୍ରେଲିଆ କୁକୁଡ଼ା ଆପଣ କହୁଛନ୍ତି, ସେ ଅଷ୍ଟ୍ରେଲିଆ କୁକୁଡ଼ାକୁ ଲୋକ ପାଳିକି ନିହାତି 100ଟି କୁକୁଡ଼ାରୁ 10-12 ହଜାର, 15 ହଜାର ପର୍ଯ୍ୟନ୍ତ ସେମାନେ ଲାଭ ମଧ୍ୟ ପାଇଛନ୍ତି। କିନ୍ତୁ ସେ ସମୟରେ କ'ଣ ହେଉଥିଲା, ଖାଦ୍ୟ କଷ୍ଟ, ଯେମିତିକି ଗୋଟେ ଯଦି ଆପଣଙ୍କର ଯେଉଁ କାଲକୁଲେସନ୍ ରହୁଛି, ଯଦି ଆପଣଙ୍କର 100ଟି କୁକୁଡ଼ା ଯଦି 2 କେଜି 2200 ବଡ଼ି ୱେଟ୍ ଆସିବା ପାଇଁ ହେଲେ ସେମାନେ 8 ବସ୍ତା ଖାଦ୍ୟ ଖାଇବେ। ଆଉ ସେଇ 8 ବସ୍ତା ଖାଦ୍ୟ ଭିତରେ ଆପଣଙ୍କର ଯେମିତିକି ଗୋଟେ ଗୋଟେ ବସ୍ତା ପ୍ରତି ଆପଣଙ୍କର 1350, 1280 ଏଇଭଳି ପ୍ରାଇସ୍ ରହୁଥିଲା, ଯେଉଁଠିକି ଆପଣଙ୍କର 8 ବସ୍ତା ଯଦି ଖାଦ୍ୟ ଖାଇଲେ କୁକୁଡ଼ାମାନେ ଯେଉଁ ସେମାନଙ୍କର ଗ୍ରୋଥ୍ ଆସୁଥିଲା, FCR ଆସୁଥିଲା, ସେଇଥିରେ ନିହାତି ଗୋଟେ କୁକୁଡ଼ା ପ୍ରତି ଆପଣ ଗୋଟେ ପର୍ କେଜି ବଡ଼ି ୱେଟ୍ରେ ଆପଣ ଯଦି ଦେଖିବେ, ନିହାତି 25 ଟଙ୍କା, 30 ଟଙ୍କା ପର୍ଯ୍ୟନ୍ତ ଜଣେ ଜଣେ ମାନେ ବହୁତ ଲୋକ ମଧ୍ୟ ଲାଭ ଉଠେଇଛନ୍ତି। ତେଣୁ କରିକି ବର୍ତ୍ତମାନ ଯଦି ସେ ସିଚୁଏସନ୍କୁ ଆମେ ଆସିବା, ବର୍ତ୍ତମାନ ଖାଦ୍ୟ ହେଉଛି ଡବଲ୍। ଯେଉଁଠି ଆମର 1350, ବର୍ତ୍ତମାନ ସେଇଟା ହେଉଛି 2350, 2450। ମାନେ ଯେମିତିକି ଗୋଟେ ଗୋଟେ ବସ୍ତା ଉପରେ ଆପଣ 1000 ଟଙ୍କା ପର୍ଯ୍ୟନ୍ତ ଆପଣ ଅଧିକ ଦେବା ପାଇଁ ପଡ଼ିବ। ତେଣୁକରି 1000 ଟଙ୍କା ଯଦି ଅଧିକ ଦେଉଛନ୍ତି, ସେ ସମୟରେ କ'ଣ ହେଉଥିଲା, ଆପଣଙ୍କର ଯେଉଁ ଖାଦ୍ୟ ଉପରେ ଯେଉଁ 8 ବସ୍ତା ଖାଦ୍ୟ ଖାଇଲେ 8000 ଟଙ୍କା ଆପଣଙ୍କର ଲେସ୍ ରହୁଥିଲା। ବର୍ତ୍ତମାନ 8000 ଟଙ୍କା ଆପଣଙ୍କ ପ୍ରଫିଟ୍ ଉପରେ ସମ୍ପୂର୍ଣ୍ଣ ରୂପେ ଚଢ଼ିଯିବ। ଯେଉଁ ଆଠ ଆମେ ଯେମିତି ଗୋଟେ ବ୍ୟାଚ୍ରେ 12,000, 13,000 ପର୍ଯ୍ୟନ୍ତ ଆମେ କି 15,000 ପର୍ଯ୍ୟନ୍ତ ଆମେ ବେନିଫିଟ୍ ପାଉଥିଲେ, ଡାଇରେକ୍ଟ ନେଟ୍ 8000 ଟଙ୍କା ଆପଣଙ୍କର ଖାଦ୍ୟ କମ୍ପାନୀ ବାଲା ସେ ଆପଣଙ୍କ ପ୍ରଫିଟ୍ଟାକୁ ସେ ସେୟାର କରିକି ନେଇଗଲେ। ତା ସହିତ ରହିଲା ବଜାର ମାର୍କେଟିଂ। ଆଗରୁ ଆମେ ଦେଖିଛନ୍ତି ବହୁତ ଲୋକମାନେ ବ୍ରଏଲର ଯେଉଁ ଆମର ବନରାଜ କରିଥିଲେ, ସେମାନେ ବି ପ୍ରାୟତଃ ସର୍ବନିମ୍ନ ପ୍ରାଇସ୍ ହେଉଛି ସେମାନେ ଯେମିତିକି 140, 150, 160, କୌଣସି ଅକେଜନ୍ ଆସିଲେ ମଧ୍ୟ 170, 180 ପର୍ଯ୍ୟନ୍ତ ବି ସେମାନେ ବିକ୍ରି କରୁଥିଲେ।
କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ କ'ଣ ହେଇଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଓଲଟା ହେଇଯାଇଛି। ଯେମିତିକି ବନରାଜ କୁକୁଡ଼ା ଯଦି ଆପଣ ଦେଖିବେ, ଆଜିକାଲିକା ବଜାର ରେଟ୍ 120 ଟଙ୍କା, 130 ଟଙ୍କାରେ ମଧ୍ୟ ବହୁତ ଲୋକ ପଚାରୁନାହାନ୍ତି। ଏମିତିକି ସମୟ ଆସୁଛି ଯେଉଁ ସମୟରେ କି ଆପଣଙ୍କୁ ସେ କୁକୁଡ଼ା ମଧ୍ୟ 110 ଟଙ୍କାରେ ମଧ୍ୟ ମିଳିଯାଉଛି। କିନ୍ତୁ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆମେ ଯେତେବେଳେ ସେ ସମୟରେ 1350 ଟଙ୍କାରେ ଖାଦ୍ୟ କିଣିକି ଗୋଟେ ହୋଲସେଲିଂ ପ୍ରାଇସ୍ରେ ଆମେ ନିହାତି 140, 150ରେ ବିକୁଥିଲେ, ବର୍ତ୍ତମାନ ସେଟା ସମ୍ପୂର୍ଣ୍ଣ ରୂପେ ଓଲଟା ହେଇଯାଇଛି, ଯେଉଁଟାକି ଆପଣଙ୍କର ଯେଉଁ ହୋଲସେଲିଂ ପ୍ରାଇସ୍ଟା ପର୍ କେଜି ଉପରେ 30 ଟଙ୍କା, 20 ଟଙ୍କା ସବୁବେଳେ କମ୍ ରହୁଛି। ତ ଆପଣ ଦେଖନ୍ତୁ, ମୋଟାମୋଟି ହିସାବରେ ଆପଣ ଦେଖିବା ପାଇଁ ଗଲେ ଆପଣଙ୍କର ଖାଦ୍ୟ ଉପରେ ଆପଣଙ୍କର ପଳେଇଲା ସମ୍ପୂର୍ଣ୍ଣ ରୂପେ 8000 ଟଙ୍କା। ଆଉ ଏଇ ପର୍ କେଜି ଉପରେ ଆପଣ ସର୍ବନିମ୍ନ 20 ଟଙ୍କା ଯଦି ମାଇନସ୍ କରୁଛନ୍ତି, ଏଥିରେ ଆପଣଙ୍କର ନିହାତି ଅତି କମ୍ରେ 3000, 3500 ଟଙ୍କା ପର୍ଯ୍ୟନ୍ତ ପଳେଇବ। କିନ୍ତୁ ଏଥିରେ ଆପଣଙ୍କର ସମୟ, ବ୍ରଏଲର କୁକୁଡ଼ା ଯେମିତି 45 ଦିନରେ ଲିଫ୍ଟିଂ ହେଉଛି କି ବନରାଜ କୁକୁଡ଼ା, ଏଇ ଯେଉଁ ଅଷ୍ଟ୍ରେଲିଆ କୁକୁଡ଼ା ଆପଣ କହୁଛନ୍ତି, ସେ କୁକୁଡ଼ା ଆପଣଙ୍କର ନିହାତି 60ରୁ 70 ଦିନ ପର୍ଯ୍ୟନ୍ତ ଲାଗିବ। ଆଉ ସେ 60-70 ଦିନରେ ଏମାନଙ୍କର ଯେଉଁ ବଡି ୱେଟ୍ ରହିଛି, ସେଇ ତୁଳନାରେ ଆପଣ ଯାହା କିଛି ବଜାର ପ୍ରାଇସ୍ ଆଜିକାଲି ଯାହା ରହୁଛି, ମାର୍କେଟ ପ୍ରାଇସ୍ ଯାହା ଆପଣଙ୍କର ହୋଲସେଲିଂରେ ଲାଗୁଛି, ଯଥାସମ୍ଭବ ଆପଣ ଯଦି ଅତି ବେଶୀରେ ଚେଷ୍ଟା କଲେ 2000 ପର୍ଯ୍ୟନ୍ତ 100ଟି କୁକୁଡ଼ାରେ ଆପଣ ପ୍ରଫିଟ୍ ପାଇପାରିବେ, ତାଠାରୁ ଅଧିକ ପାଇପାରିବେ ନାହିଁ। କାଁ ଭାଁ କ୍ଷେତ୍ରରେ ମଧ୍ୟ ବହୁତ ସମୟରେ ଦେଖାଯାଉଛି ବହୁତ ଲୋକମାନେ 1200, 1500 ଟଙ୍କା ମଧ୍ୟରେ ସେ ମଧ୍ୟ ସନ୍ତୁଷ୍ଟ ହେଉଛନ୍ତି। କିନ୍ତୁ ମୋର କହିବା କଥା ହେଉଛି, ଯଦି ଆପଣ କୌଣସି ବ୍ୟବସାୟିକ ବୃତ୍ତିରେ ଯାଉଛନ୍ତି, ତ ଆପଣ ବ୍ରଏଲର କରନ୍ତୁ କି ବନରାଜ କରନ୍ତୁ, ଯେଉଁ ଅଷ୍ଟ୍ରେଲିଆ କୁକୁଡ଼ା କରନ୍ତୁ, ତାକୁ ଆପଣଙ୍କ ନିଜର ଯଦି ପର୍ସନାଲ୍ କଟିଂ ସେଣ୍ଟର ଅଛି, ସେ ସେଣ୍ଟର ମାନଙ୍କରେ ଆପଣ ନିଜେ କାଟିକି ବିକିପାରିବେ, ନିଜର ପ୍ରଡ଼କ୍ଟ ରହିବ। ଯେମିତିକି ଦାନା କଥା ଆପଣ ଛାଡ଼ନ୍ତୁ, ଦାନା ତ ପଇସା ସେ ସୁନିଶ୍ଚିତ ଯିବ। ଆଉ ଯଦି ଆପଣ ଚାହୁଁଛନ୍ତି ନିଜ କଟିଂ ସେଣ୍ଟରରେ ଆପଣ ଯେଉଁ ବ୍ରଏଲର ହେଉ କି ବନରାଜ କୁକୁଡ଼ା ଆପଣ କି ଅଷ୍ଟ୍ରେଲିଆ କୁକୁଡ଼ା ଆପଣ ଯେଉଁ ବିକିବା ପାଇଁ, ତ ନିଜ କଟିଂ ସେଣ୍ଟରରେ ବିକନ୍ତୁ, ଭଲ ଦୁଇ ପଇସା ଲାଭ ପାଇପାରିବେ। କିନ୍ତୁ 3 ବର୍ଷ ତଳର ବଜାର ଡିମାଣ୍ଡ ଅନୁସାରେ ସେତିକି ଆପଣ ପ୍ରଫିଟ୍ ପାଇପାରିବେନି। ଗୋଟେ ଯେମିତିକି 100ଟି କୁକୁଡ଼ାରେ ଆପଣଙ୍କର ଯେଉଁ ବନରାଜ କି ଯେଉଁ ଅଷ୍ଟ୍ରେଲିଆ କୁକୁଡ଼ା ହେଲା, ତା ଦେହରେ ଆପଣ 4000ରୁ 5000 ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ପାଇପାରିବେ 100ଟି କୁକୁଡ଼ାରେ। ଆଉ ଆପଣଙ୍କର ଯଦି ବ୍ରଏଲର ରହୁଛି ତ 2000, 2500 ପର୍ଯ୍ୟନ୍ତ ଆପଣ ପ୍ରଫିଟ୍ ପାଇପାରିବେ, ତାଠାରୁ ଅଧିକ ଏକ୍ସପେକ୍ଟେଡ଼ କେବେ ହେଲେ କରିବେ ନାହିଁ। ଆହୁରି ଗୋଟେ ରହିଲା, ବର୍ତ୍ତମାନ ଆମେ ଆସିବା ଯେଉଁ କଟିଂ ସେଣ୍ଟର ମାନେ ସମସ୍ତେ କହୁଛନ୍ତି। ଫାଷ୍ଟ ଆପଣଙ୍କର କୋଶ୍ଚିନ୍ ସଲ୍ଭ କଲି, ଆପଣଙ୍କର ବ୍ରଏଲର ଗଲା, ତାପରେ ଆପଣଙ୍କର ବନରାଜ ଗଲା, ବର୍ତ୍ତମାନ ଦେଶୀ। ଦେଶୀ କହିଲେ ଆମେ ଦେଶୀ ଭିତରେ କ'ଣ? ତେଣୁକରି ଦେଶୀ ଭିତରେ କହିଲା ମାନେ ଆପଣ ସବୁବେଳେ ମନେ ରଖିବେ, ବଜାରକୁ ଯେତେବେଳେ ଆପଣ ଯାଉଛନ୍ତି, ଆପଣ କହୁଛନ୍ତି ଆମକୁ ଗୋଟେ ଦେଶୀ ଦିଅନ୍ତୁ, କିନ୍ତୁ ସେ ଯେଉଁ ଦେଶୀ ବଦଳରେ ସିଏ ଆପଣଙ୍କୁ କ'ଣ ଦେଉଛି, ସେଇଟା ହେଉଛି ପ୍ରଥମତଃ ମୁଖ୍ୟ କଥା। ଦେଶୀ ବଦଳରେ ସିଏ ଯେଉଁ ଆପଣଙ୍କୁ ଯେଉଁ ଦେଶୀ କହୁଛନ୍ତି, ଏମିତି ତ ସବୁ କୁକୁଡ଼ା ତ ଦେଶୀ, କାରଣ ଦେଶରେ ଯେକୌଣସି କୁକୁଡ଼ା ପାଳୟ ହେଉଥିବ ବାହାରୁ ଏକ୍ସପୋର୍ଟ ହେଇକି ମାନେ ଇମ୍ପୋର୍ଟ ହେଇକି ଆସୁନି, ତେଣୁ କରିକି ଏଇଠି ହିଁ ସବୁକିଛି ରେଡ଼ି ହେଉଛି, ତ ସବୁକୁ ଦେଶୀ କହିଲେ ବି ଚଳିବ। ତେଣୁ ସେ ଦେଶୀ ଜାଗାରେ ସେ ଆପଣଙ୍କୁ ସୋନାଲି ଦେଉଛି କି RIR ଦେଉଛି କି ଅସିଲି ଦେଉଛି କି ଅନ୍ୟାନ୍ୟ କ'ଣ ଦେଉଛି, ଆପଣ ତାକୁ ଯଦି ବି ଆପଣ ଜାଣିଥିବେ ତ କ୍ୱେଶ୍ଚନ୍ କରିବେ, ନହେଲେ ନ ଜାଣିଥିବେ କୌଣସି ପ୍ରକାର କ୍ୱେଶ୍ଚନ୍ କରିପାରିବେ ନାହିଁ। ତେଣୁ ଯଦି ଆମେ ବ୍ୟବସାୟିକ ବୃତ୍ତିରେ ଯିବା, ଯଦି ବର୍ତ୍ତମାନ ଯେଉଁ ଦେଶୀର ଯେଉଁ ରହୁଛି କାଟାଗୋରୀ, ଯେଉଁଥିରେ କି ଆପଣଙ୍କର ସୋନାଲି ହେଉ, ଅସିଲି ହେଉ କି ଆପଣଙ୍କର RIR ହେଉ କି ଆପଣଙ୍କର କଡ଼କନାଥ ହେଉ କି ଅନ୍ୟ ଯାହା କିଛି ବି ନୂଆ ନୂଆ ବ୍ରିଡ଼୍ ସବୁ ପ୍ରତ୍ୟେକ ଦିନ ତ ଡେଭଲପ୍ ହେଉଛି, ସେ ବ୍ରିଡ଼୍ ଯଦି ଆପଣ ଯିବେ ତ ନିହାତି ଏଥିରେ ବର୍ତ୍ତମାନ ସମୟରେ ନିହାତି ଭଲ ପ୍ରଫିଟ୍ ଅଛି, ଆପଣ ଭଲ ଦୁଇ ପଇସା ଇନକମ୍ କରିପାରିବେ। ଯେମିତିକି ଏଇ ଯେଉଁ 4-5 ପ୍ରକାର ଆପଣଙ୍କୁ ଦେଶୀର ପ୍ରଜାତି କହିଲି, ଭୁଲରେ ଦେଶୀ ପିଓର ଦେଶୀ ନୁହେଁ, ପିଓର ଦେଶୀ ସହିତ ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ଯାଇନି, ପିଓର ଦେଶୀ ପର୍ଯ୍ୟନ୍ତ ଯିବା। ଯେଉଁ ଦେଶୀ ଯେଉଁ କାଟାଗୋରୀ ରହିଲେ, ଏଇ ଯେଉଁ ଦେଶୀ କାଟାଗୋରୀ ଯେଉଁ ଆପଣଙ୍କ ସୋନାଲି ଯେଉଁ ଅସିଲି ହେଉ କି କଡ଼କନାଥ ହେଉ କି RIR ହେଉ କି ବିଭିନ୍ନ ପ୍ରକାର ଯାହା କିଛି ବି ଅଛି, ସେଇଟାକୁ ଆପଣଙ୍କୁ ଅନ୍ୟ କଟିଂ ସେଣ୍ଟର ମାନେ ଦେଇପାରନ୍ତି। ତାକୁ ଆପଣ କ'ଣ କରିବେ, ଯଦି ଆପଣ ବ୍ୟବସାୟିକ ବୃତ୍ତିରେ ତାକୁ ପାଳନ କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ ବର୍ତ୍ତମାନ ଯେହେତୁ ଗୋଟେ ଲୋକମାନେ ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ ସମ୍ପୂର୍ଣ୍ଣ ପାଉନାହାନ୍ତି ଖାଇବା ପାଇଁ, ଯାହା ସେମାନେ ଏକ୍ସପେକ୍ଟେଡ଼ କରୁଛନ୍ତି ବଜାରରେ ତାହା ମିଳୁନି, ବହୁତ ସର୍ଟେଜ୍ ରହୁଛି। ତେଣୁ କରିକି ବହୁତ ଲୋକ ନିଜ ମନକୁ ବୁଝେଇବା ପାଇଁ ଏଇ ଯେଉଁ ଦେଶୀର ଯେଉଁ ରହୁଛି ଯେଉଁ ଭେରାଇଟି, ଯେଉଁ କୁକୁଡ଼ା ମାନେ ଯେଉଁ ଦେଶୀର ଯେଉଁ ପ୍ରଜାତି ରହୁଛି, ତାକୁ ନେଇକି ସେମାନେ ଖାଉଛନ୍ତି। ସେଥିରେ ଭଲ ଲାଭ ମଧ୍ୟ ଅଛି। ତାକୁ ଆପଣ ଗୋଟେ ବ୍ୟବସାୟିକ ବୃତ୍ତିରେ ନେଇପାରିବେ। ସେ କ୍ଷେତ୍ରରେ ଆପଣ ସବୁବେଳେ ଗୋଟେ ଚେଷ୍ଟା କରିବେ, ଯଦି ଆପଣ ଚାହୁଁଛନ୍ତି ଏଇ ଯେଉଁ ଚାରି ପ୍ରଜାତି ଯେଉଁ କୁକୁଡ଼ା ରହିଲେ, ଦେଶୀର ଯେଉଁ ପ୍ରଜାତି, ତା ଦେହରେ ଆପଣ ଯଦି ଭଲ ଲାଭ ନେବା ପାଇଁ ଚାହୁଁଛନ୍ତି, ତ କଟିଂ ସେଣ୍ଟର ବାଲା ଯେଉଁ ଆପଣଙ୍କୁ ଆସୁଛନ୍ତି କି ଟ୍ରେଡ଼ର ବାଲା ଆପଣଙ୍କ ପାଖକୁ ଆସୁଛନ୍ତି, ସେ ଆପଣଙ୍କ ସହିତ ଗୋଟେ ମୂଲଚାଲ କରୁଛନ୍ତି ଯେ କି ଆମକୁ 200 ଟଙ୍କାରେ ଦେବେ କି 200 250 ଟଙ୍କାରେ ଦେବେ କି 220 ଟଙ୍କାରେ ଦେବେ କି। ଏମିତିକି ଆମେ ବି ବହୁତ ସମୟରେ ଦେଖିଛୁ, ଅସିଲି ହଉ କି ସୋନାଲି ହଉ କି ଆର୍ଆଇଆର୍ ହଉ କିମ୍ବା ଅନ୍ୟ କୌଣସି ପ୍ରଜାତି, ଯେଉଁ ଆପଣ ଦେଶୀର ଯେଉଁ ପ୍ରଜାତି ରହୁଛି, ସେ କୁକୁଡ଼ା ମାନେ ସୋନାଲି ବେଳେବେଳେ 160 170 ଟଙ୍କାରେ ବି ମାର୍କେଟକୁ ଯାଉଛି, କିନ୍ତୁ ବିକ୍ରି ହେଉଛି ପିଓର ଦେଶୀର ଦରରେ। ଲୋକମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ହୁଏତ ବହୁତ ଲୋକ ମାନେ ତାକୁ ଅଜାଣତରେ ବି ଖାଉଛନ୍ତି, ନହେଲେ ନ ପାଇକି ବି ଖାଉଛନ୍ତି, ବାଧ୍ୟତାମୂଳକ ହେଇକି ଖାଉଛନ୍ତି। ଏଇଭଳି ପରିସ୍ଥିତି ଦେଖାଯାଉଛି। ଏ କ୍ଷେତ୍ରରେ ଆପଣମାନେ ଯଦି ଟିକେ କନସିୟସ୍ ହେବେ, ଯଦି ଏଇ ଯେଉଁ ଦେଶୀର ଯେଉଁ ପ୍ରଜାତି କହିଲି, ଯେଉଁ ଚାରି ପ୍ରକାର କୁକୁଡ଼ା ଆପଣଙ୍କୁ କହିଲି, କଡ଼କନାଥ ହଉ, ଅସିଲି ହଉ, ସୋନାଲି ହଉ କି ଆପଣଙ୍କର ଆର୍ଆଇଆର୍ ହଉ, ଏଇ କୁକୁଡ଼ା ପ୍ରଜାତିମାନଙ୍କୁ ଆପଣ ଯଦି ବ୍ୟବସାୟିକ ବୃତ୍ତିରେ ଅଧିକ ଲାଭ ପାଉଛନ୍ତି, ପାଇବା ପାଇଁ ଚାହୁଁଛନ୍ତି, ତ ମୂଲ ଚାଲ ଉପରେ ଆପଣଙ୍କୁ କଣ୍ଟ୍ରୋଲ ଆଣିବା ପାଇଁ ପଡ଼ିବ। ଏଇ ଯେଉଁ ମୂଲ ଚାଲ ଆପଣଙ୍କ ସହିତ ଯେଉଁ କଟିଂ ସେଣ୍ଟର ବାଲା, ଟ୍ରେଡ଼ର ବାଲା ଆପଣଙ୍କ ସହିତ କରୁଛନ୍ତି, ତ ଏଇ ମୂଲ ଚାଲଟାକୁ ଆପଣ ସବୁବେଳେ ନିହାତି ଦେଖିବେ, ବଜାର ଟାଲି କରନ୍ତୁ। ବଜାରରେ ଯଦି ସେମାନେ ଏଇ କୁକୁଡ଼ାକୁ 350 ଟଙ୍କା 400 ଟଙ୍କାରେ ବିକୁଛନ୍ତି, ଆପଣ ଯଥାସମ୍ଭବ ଚେଷ୍ଟା କରିବେ ସେମାନଙ୍କୁ 50 ଟଙ୍କା ଲେସ୍ରେ ଦେବା ପାଇଁ। ତାଠାରୁ ଅଧିକ ଇଏ କରିକି ଆପଣ ଦିଅନ୍ତୁନି। ଅଧିକ ବଢ଼େଇକି ଦେଲେ ତ ସେମାନେ ପ୍ରଫିଟ୍ ପାଇବେ। ଆଉ ଜଣେ ଯଦି ୱାନ୍ସ ଥରେ 200 ଟଙ୍କାରେ ଦେଇଦେଇଛି କି 170 ଟଙ୍କାରେ ଦେଇଦେଇଛି, ତ ଓଭିୟସଲି ସେ ନେକ୍ସଟ ଟାଇମ୍ ଯେକୌଣସି ଟ୍ରେଡ଼ର ହେଉ କି କଟିଂ ସେଣ୍ଟର ବାଲା ହେଉ, ସେ ଆପଣଙ୍କୁ ସେଇ ପ୍ରାଇସ୍ରେ ସବୁବେଳେ ଡିମାଣ୍ଡ କରିବେ। ମୁଁ ଆପଣଙ୍କୁ କହି ରଖି, ବର୍ତ୍ତମାନ ଦାନାର ପ୍ରାଇସ୍ ଯେଉଁଭଳି ହୁ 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 ହେଇକି ବହୁତ ବହୁତ ସ୍ପିଡ଼ଲି ବଢ଼ି ଚାଲିଛି, ସେ କ୍ଷେତ୍ରରେ ଆପଣ ଯଦି 170 ଟଙ୍କାରେ ଦେବେ କି 200 ଟଙ୍କାରେ ଦେବେ କି 250 ଟଙ୍କାରେ ବି ଦେଲେ ଆପଣ କୌଣସି ପ୍ରକାର ବେନିଫିଟ୍ ପାଇବେ ନାହିଁ। ଆପଣ ନିଜେ କାଲକୁଲେସନ୍ କରିକି ଦେଖନ୍ତୁ, ଆପଣଙ୍କର ଲେବର କଷ୍ଟ ରହୁ, ବ୍ରୁଡ଼ିଂ ଚାର୍ଜେସ୍ ରହୁ, ଲିଟର ଚାର୍ଜେସ୍ ରହୁ, ଏମିତିକି ଛୋଟ ଛୋଟ vaccination, medicine, chicks cost, feed cost, ସବୁକିଛି ଆପଣ ଯଦି ଦେଖିବେ, ଏଇ ଯେଉଁ ଚାରିଟା ପ୍ରଜାତିରେ ଆପଣ ଯଦି 170 ଟଙ୍କାରୁ 250 ଟଙ୍କା ଭିତରେ ସେମାନଙ୍କୁ ଦେଉଛନ୍ତି, ତ କୌଣସି ପ୍ରକାର ଆପଣ ଟଙ୍କାଟା ପଇସା ମଧ୍ୟ ଲାଭ ପାଇପାରିବେ ନାହିଁ। ସବୁବେଳେ ନଜର କରିବେ, ଯେତେବେଳେ ବଜାରକୁ ଟାଲି କରନ୍ତୁ, ବଜାରକୁ ଯାଆନ୍ତୁ, ବଜାରରେ ଦେଖନ୍ତୁ ଏଇ ଯେଉଁ ପ୍ରଜାତିର ଯେଉଁ ଦେଶୀର ଯେଉଁ କହିକି ଲୋକମାନେ ବିକୁଛନ୍ତି, ସେ ବଜାରରେ ଡିମାଣ୍ଡ କ'ଣ ରହୁଛି, ଡିମାଣ୍ଡ କେତେ ରହୁଛି, ଲୋକ ମାନେ ତାକୁ କେତେ ପଇସାରେ କିଣୁଛନ୍ତି। ଲୋକ ଯେତେ ପଇସାରେ କିଣୁଥିବେ, ସେଇ ପଇସାରେ ଗୋଟେ ଆଭରେଜ୍ ଆପଣ ବାହାର କରିବେ। ସେଇ ଆଭରେଜ୍ ହିସାବରେ ଆପଣ 50 ଟଙ୍କା ଲେସ୍ରେ ସେମାନଙ୍କୁ ଦେବେ, ଯେମିତିକି ସେମାନେ ବି 50 ଟଙ୍କା ଗୋଟେ କେଜି ପ୍ରତି ପାଇଲେ ବି ସେମାନେ ଭଲ ଲାଭ ପାଇପାରିବେ। ଆଉ ଆପଣ ବି ଯେଉଁ ବ୍ୟବସାୟିକ ବୃତ୍ତିରେ କରିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଭଲ ଲାଭ ପାଇପାରିବେ। ବର୍ତ୍ତମାନ ଆମେ ଆସିବା ହାଇ ପ୍ରଫିଟ୍ ଉପରକୁ, ଯେମିତିକି ଖାଣ୍ଟି ଦେଶୀ ବଜାରରେ ସବୁବେଳେ ସର୍ଟେଜ୍ ଆଉ ସବୁବେଳେ ଡିମାଣ୍ଡ, ବହୁତ ଲୋକ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। ଯଦି ଖାଣ୍ଟି ଦେଶୀ ଆପଣ କରୁଛନ୍ତି, ଗୋଟେ ଭଲ ଅରିଜିନାଲ୍ ପ୍ରଡ଼କ୍ଟଟେ କରୁଛନ୍ତି, ଯାହା ଆପଣ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ଆମେ କେବଳ ଖାଣ୍ଟି ଦେଶୀ ଉପରେ ହିଁ ଫୋକସ୍ କରୁଛୁ। ଆମ ପାଖରେ ଅନ୍ୟ କୌଣସି ପ୍ରଜାତି ପାଇବେନି। ଆଉ ଖାଣ୍ଟି ଦେଶୀର ଖାସ୍ କରିକି କୌଣସି ପ୍ରକାର ଭେରାଇଟି ନଥାଏ କି ପ୍ରଜାତି ବି ନଥାଏ। ଖାଣ୍ଟି ଦେଶୀ ମାନେ ସମ୍ପୂର୍ଣ୍ଣ 110% ଅରିଜିନାଲ୍। ସେ ତେଣୁ କରିକି ଯେଉଁ କୁକୁଡ଼ାଟି ଆପଣଙ୍କର ଉଷୁମ ବସୁଥିବ, ଅଣ୍ଡା ନିଜେ ଦେଇକି ସେଥିରୁ ଛୁଆ ଫୁଟେଇ ପାରୁଥିବ, ସେଇଟା ହେଉଛି ଖାଣ୍ଟି ଦେଶୀ। ତାକୁ ଛାଡ଼ିଥିଲେ ଆଉ ଅନ୍ୟ କୌଣସି ପ୍ରକାର ଖାଣ୍ଟି ଦେଶୀ ସମ୍ପୂର୍ଣ୍ଣ ପୃଥିବୀରେ ନାହିଁ। ଆଉ ଏଇ ଯେଉଁ ଖାଣ୍ଟି ଦେଶୀର ଯେଉଁ ବଡ଼ିର ଷ୍ଟ୍ରକ୍ଚର, ଖାସ୍ କରିକି କିଛି ପାହାଡ଼ିଆ ଅଞ୍ଚଳ ହେଉ, କିଛି ଜଙ୍ଗଲ ଅଞ୍ଚଳ ହେଉ, ଆଉ କିଛି ସମତଳ ଅଞ୍ଚଳ, ଏଇ ଯେଉଁ ତିନି ପ୍ରକାର କ୍ଲାଇମେଟ୍ ଉପରେ କିଛି ସେମାନଙ୍କର ବଡି ଷ୍ଟ୍ରକ୍ଚର ନିର୍ଭର କରେ। ବିଭିନ୍ନ ଏରିଆ ମାନଙ୍କରେ ବିଭିନ୍ନ ପ୍ରକାର ଆପଣ କଲଚର ଯେମିତିକି ପାଇଯିବେ, କିନ୍ତୁ ସମ୍ପୂର୍ଣ୍ଣ ସେମାନେ ଉଷୁମ ବସିକି ଛୁଆ ଫୁଟେଇ ପାରିବେ, ଯେଉଁଟାକି ଖାଣ୍ଟି ଦେଶୀରେ ଗଣାଯାଉଛି। ଖାଣ୍ଟି ଦେଶୀ ଯଦି ଆପଣ ପାଳନ କରିବେ, ଆଠାରୁ ହୁଏତ ଆଉଠାରୁ ବହୁତ ଭଲ ଲାଭ କେହି ଦେଇପାରିବେନି। ଆର ଯାହା କିଛି ବଜାର ଡିମାଣ୍ଡ ରହୁଛି, କେହି ବି ଆପଣଙ୍କୁ ଆର ମାର୍କେଟ ପ୍ରାଇସ୍ ଉପରେ ଆପଣଙ୍କୁ କେହି ବି ମଧ୍ୟ କମ୍ପାରିଜନ୍ କରିପାରିବେନି। କି ଆପଣଙ୍କ ପାଖକୁ ଯଦି ଗୋଟେ ଟ୍ରେଡ଼ର ଆସୁଛନ୍ତି କି ଆପଣଙ୍କର ଯଦି କଟିଂ ସେଣ୍ଟର ବାଲା ଆସୁଛନ୍ତି, ଆପଣ ଯଦି ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ ପାଳନ କରୁଛନ୍ତି, ସେ ଯଦି ଆପଣଙ୍କ ପ୍ରଡ଼କ୍ଟକୁ ଦେଖିବେ, ସେମାନେ ବି ଆପଣଙ୍କ ସହିତ କେବେ ହେଲେ ବାର୍ଗେନିଂ କରିବେନି। ହଁ, କେଉଁ କ୍ଷେତ୍ରରେ ବାର୍ଗେନିଂ ହେବ? ଯେଉଁ କ୍ଷେତ୍ରରେ ଗୋଟେ ବହୁତ ମଫସଲରେ ଗୋଟେ ଲୋକ, ବହୁତ ଗାଉଁଲିରେ ଗୋଟେ ଜଣେ ଲୋକ ପାଳିଛି, ସେ କ୍ଷେତ୍ରରେ ସେ ତାକୁ ବିକ୍ରି କରିବା ପାଇଁ କୌଣସି ପ୍ରକାର ଅସୁବିଧା ହେଉଛି, ସେ ବିକ୍ରି କରିପାରୁନି, ତେଣୁକରି ସେ କୌଣସି ପ୍ରକାର ଅସୁବିଧାରେ ପଡ଼ିଛି, ସେ କ୍ଷେତ୍ରରେ ସେ ଠକାମିର ଶିକାର ହେଇପାରେ। କିନ୍ତୁ ଯେଉଁ କୌଣସି ଲୋକମାନଙ୍କ ପାଖରେ ମାର୍କେଟର ସୁବିଧା ଅଛି, ସେମାନଙ୍କୁ ଲୋକ ଭଲ ଭାବରେ ଚିହ୍ନିଛନ୍ତି, ସେମାନଙ୍କର କୌଣସି ପ୍ରକାର 1%ର ସେମାନଙ୍କୁ କେବେ ହେଲେ ହଇରାଣ ହେବା ପାଇଁ ପଡ଼ିବନି। ଆଉ ଖାଣ୍ଟି ଦେଶୀ କୁକୁଡ଼ାର ଯାହା କିଛି ଲାଭ 100ଟି କୁକୁଡ଼ାର ଆପଣ ଗ୍ୟାରେଣ୍ଟେଡ଼ ନିହାତି ଅନ୍ୟ କୁକୁଡ଼ାମାନଙ୍କର ତୁଳନାରେ ଯଦି ଆପଣ ଯେକୌଣସି ଆପଣଙ୍କୁ କହିଲି ବ୍ରଏଲରରେ ଯେମିତି ଆପଣ 2000 ପର୍ଯ୍ୟନ୍ତ ପାଇବେ, ବନରାଜ କୁକୁଡ଼ାରେ ଆପଣଙ୍କର ଯେମିତିକି 5000 ପର୍ଯ୍ୟନ୍ତ ପାଇବେ, ଯେତେବେଳେ ବ୍ରଏଲର ଆଉ ବନରାଜ ଆପଣଙ୍କ ନିଜର ସ୍ୱତନ୍ତ୍ର କଟିଂ ସେଣ୍ଟର ଥିବ, ସେ କ୍ଷେତ୍ରରେ ଆପଣ ଏତିକି ଲାଭ ପାଇପାରିବେ, ନହେଲେ ପାଇବେ ନାହିଁ। ଆଉ ବନରାଜରେ ଆପଣ ଯଦି କଟିଂ ସେଣ୍ଟର ନିଜର ଅଛି ତ 5000 ପର୍ଯ୍ୟନ୍ତ, ଯଦି ନିଜର ନାହିଁ ତ 1200 1500 ଟଙ୍କା 2000 ଭିତରେ ଆପଣ ସନ୍ତୁଷ୍ଟ ହେବେ। ଅନ୍ୟ ଯେଉଁ ଆପଣଙ୍କର ଦେଶୀର ଯେଉଁ ପ୍ରଜାତି କହିଲି, ସେ ପ୍ରଜାତିରେ ଆପଣ ନିହାତି 100ଟି କୁକୁଡ଼ାରୁ ଆପଣ 10,000 ପର୍ଯ୍ୟନ୍ତ ଲାଭ କରିପାରିବେ। ଆଉ ଖାଣ୍ଟି ଦେଶୀ ଆପଣ ପାଳନ କରୁଛନ୍ତି, ସମ୍ପୂର୍ଣ୍ଣ ଅରିଜିନାଲ୍ ପିଓର ଦେଶୀ, ତ ନିହାତି 100ଟି କୁକୁଡ଼ାରୁ ଆପଣ 20,000 ଟଙ୍କା ପ୍ରଫିଟ୍ କରିପାରିବେ ସେମ୍ ସମୟ ମଧ୍ୟରେ। ଯେମିତିକି ଆପଣ ଯେଉଁ ଦେଶୀର ଯେଉଁ କହିଲି ଆପଣଙ୍କୁ ଅନ୍ୟ ଯେଉଁ ଭେରାଇଟି, ସେଇ ସମୟ ଅନୁସାରେ ଆପଣ ପିଓର ଦେଶୀକି ମଧ୍ୟ 100ଟି କୁକୁଡ଼ାରୁ 20,000 ଟଙ୍କା ଲାଭ କରିପାରିବେ। ତେଣୁ କରିକି ବ୍ୟବସାୟିକ ଭିତ୍ତିରେ ଆପଣ ବର୍ତ୍ତମାନ ଚୁଜ୍ କରିବେ ଆପଣଙ୍କ ଏରିଆରେ ଡିମାଣ୍ଡ କ'ଣ ରହୁଛି, ଲୋକମାନେ କ'ଣ ଚାହୁଁଛନ୍ତି, ସେମାନଙ୍କର ମାର୍କେଟିଂ ଯେଉଁ ଭ୍ୟାଲୁ କ'ଣ ରହିଛି, ଲୋକମାନେ କାହାକୁ ବେଶୀ ପସନ୍ଦ କରୁଛନ୍ତି, ତାରି ଉପରେ ଆପଣ ଯାଆନ୍ତୁ। ପ୍ରଥମେ ବଜାର ଟାଲି କରନ୍ତୁ। ଯଦି ବ୍ୟବସାୟିକ ଭିତ୍ତିରେ ଆପଣ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଲୋକେସନ୍ ଯାହା ଖୋଜୁଛି ସେଇଟାକୁ ଆପଣ ଚୁଜ୍ କରନ୍ତୁ। ସେଇ ଅନୁସାରେ ଆପଣ ନିହାତି ଆଗକୁ ବଢ଼ିଲେ ନିହାତି ଆପଣଙ୍କର ଡେଭଲପ୍ ହେଇପାରିବ। ତଥାପି ମୁଁ ଆପଣଙ୍କୁ କହି ରଖିବି, ଖାଣ୍ଟି ଦେଶୀ କୁକୁଡ଼ାର ଡିମାଣ୍ଡ ସମ୍ପୂର୍ଣ୍ଣ ଓଡ଼ିଶା କ'ଣ, ସମ୍ପୂର୍ଣ୍ଣ ଭାରତ ବର୍ଷରେ ସମ୍ପୂର୍ଣ୍ଣ ଖୋଲା ପଡ଼ିଛି। ଆପଣ ଚାହିଁଲେ ଯଦି ଅରିଜିନାଲ୍ ପିଓର ଦେଶୀ ଆପଣ ପାଳନ କରୁଛନ୍ତି, ବହୁତ ଭଲ ରେଟ୍ରେ ମଧ୍ୟ ବିକିପାରିବେ, ବହୁତ ଭଲ ଦୁଇ ପଇସା ଲାଭ କରିପାରିବେ। ଆଶା କରିବି ଆଜିର ଏ ବିଷୟବସ୍ତୁ ନିହାତି ଆପଣଙ୍କୁ ଗୋଟେ ଲାଭାନ୍ୱିତ କ୍ଷେତ୍ରରେ ଆପଣଙ୍କୁ ଆଗକୁ ନେଇଥିବ, ଆପଣ ସେଥିରେ ସନ୍ତୁଷ୍ଟ ହେବେ ବୋଲି ମୁଁ ଆଶା କରିବି। ଏଇଭଳି ସାହୁ ସହିତ ଯୋଡ଼ି ହେଇଥାନ୍ତୁ ଆମ ସହିତ, ନୂଆ ନୂଆ ଜ୍ଞାନକୌଶଳ ପାଇଁ ଆପଣ ଆଗକୁ ବଢ଼ନ୍ତୁ, ଆମକୁ ବି ଆପଣଙ୍କ ସାଙ୍ଗରେ ବଢ଼ିବାକୁ ଦିଅନ୍ତୁ। ଆଗାମୀ ସମୟରେ ମୁଁ ଆପଣଙ୍କ ସହିତ ଆହୁରି ନୂଆ ନୂଆ ବିଷୟବସ୍ତୁ ଡିସ୍କସନ୍ କରିବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।